ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ଆଡ଼କଟା ମୁଖ୍ୟ ରାସ୍ତାରେ ଜାକେଲା ଗ୍ରାମରୁ କୁମ୍ଭାରପଡ଼ା ଓ ରାୟତ ଢୋଲମରା ଗ୍ରାମ ଦେଇ ଗଣିଆକୁ ସଂଯୋଗ କରୁଥିବା ରାସ୍ତାର ନବୀକରଣ କାର୍ଯ୍ୟ ଗତ କିଛି ଦିନ ତଳେ ଶେଷ ହୋଇଛି। ଏହି ରାସ୍ତାର ଉଭୟ ପାର୍ଶ୍ୱସ୍ଥ କିଛି ଜାଗା ସମେତ ବୁଲାଣି ରାସ୍ତାର ଦୁଇ ପାର୍ଶ୍ୱରେ ସର୍ବସାଧାରଣଙ୍କ ଅବଗତି ଓ ଯାନବାହନ ଚାଳକଙ୍କ ସୁବିଧା ପାଇଁ କିଛି ସିମେଣ୍ଟ କଂକ୍ରିଟ ଖମ୍ବ ପୋତାଯାଇଥିଲା। ମାତ୍ର ଏବେ ରାସ୍ତା ପାର୍ଶ୍ୱରୁ ସିମେଣ୍ଟ କଂକ୍ରିଟ ଖମ୍ବଗୁଡ଼ିକୁ ଉଠାଯାଇ ରାସ୍ତା ପାର୍ଶ୍ୱର ବିଭିନ୍ନ ସ୍ଥାନରେ ଗଦା କରାଯାଇଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ଯାନବାହନ ଚାଳକମାନଙ୍କ ଛୋଟ ବଡ଼ ଅଘଟଣ ଘଟିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥାପନ କରାଯାଇଥିବା ସିମେଣ୍ଟ କଂକ୍ରିଟ ଖମ୍ବଗୁଡ଼ିକୁ କାହା ନିର୍ଦ୍ଦେଶରେ ଓ କାହା ସ୍ୱାର୍ଥ ପାଇଁ ଉଠାଇ ଦିଆଗଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଏଥିପ୍ରତି ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ସରକାରୀ ନିର୍ବାହୀ ଯନ୍ତ୍ରୀ ଓ ନୟାଗଡ଼ ଅଧୀକ୍ଷଣ ଯନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତମ। ମୁଁ ଏଠି ଆପଣମାନଙ୍କ ଆଗରେ ଏକ ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଛି। ଆସନ୍ତୁ ଦେଖିବା, ଆମର ଖଣ୍ଡପଡ଼ା ଠାରୁ ଖଳିସାହି ଦେଇ ଆଡ଼କଟାକୁ ସଂଯୋଗ କରୁଥିବା ସେଇ ମୁଖ୍ୟ ରାସ୍ତା ଠିକ୍ ଜାକେଲା ଗ୍ରାମଠାରୁ କୁମ୍ଭାରପଡ଼ା ଗ୍ରାମ ଏବଂ ରୟଢୁମା ଗ୍ରାମ ଦେଇ ଗଣିଆ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସେଇ ରାସ୍ତା ବିଷୟରେ ଦେଖାଯାଏ। ଏଇ ରାସ୍ତା ଦୀର୍ଘ ଏକ ବର୍ଷ ତଳେ ନୂତନ ଭାବେ ତିଆରି ହୋଇଥିଲା, ପୁଣି ଏବେ ମଧ୍ୟ ତାର ନବୀକରଣ ହୋଇଛି ଏବଂ ରାସ୍ତାର ପାର୍ଶ୍ୱରେ ବସିଥିବା ସେଇ ଆମର ସିମେଣ୍ଟ ଖୁଣ୍ଟି ଗୁଡ଼ିକୁ କାହିଁକି, କେଉଁ କାରଣ ପାଇଁ ସବୁ ରାସ୍ତାରୁ ଉପରେ ଯାଇ ଠାଏ ଠାଏ ସବୁ ଗଦା କରାଯାଇଛି? ଏହା ମୁଖ୍ୟତଃ ଏକ ଲଜ୍ଜାକର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି, କାହା ନିର୍ଦ୍ଦେଶରେ ଏବଂ କାହା ସ୍ୱାର୍ଥ ପାଇଁ ଏହି ପିଲର ଗୁଡ଼ିକ ଏଠି ଗଦା ହେଇଛି? ଆସନ୍ତୁ, ମୁଁ ଆମ କ୍ୟାମେରାମ୍ୟାନକୁ ଦେଖେଇବି ଯେ ସେଇ ଦେଖାନ୍ତୁ, ସେଇ ପିଲର ଗୁଡ଼ିକ ଦେଖନ୍ତୁ। ରାସ୍ତାର ଠାଏ ଠାଏ ଏଇଭଳି ପିଲର ସବୁ ଗଦା ହେଇଛି। ରାସ୍ତା ପାର୍ଶ୍ୱରେ ଏଇଭଳି ପିଲର ସବୁ ବସିଥିଲା। କେଉଁ କାରଣରୁ ଏବଂ କାହିଁକି, କାହା ସ୍ୱାର୍ଥ ପାଇଁ ଏସବୁ ଉପରା ଯାଇଛି? କାହିଁକି ନା ଏଠି ହଜାର ହଜାର ସଂଖ୍ୟାରେ ସବୁ ଯାନବାହନ ଯିବା ଆସିବା କରୁଛନ୍ତି। ଭବିଷ୍ୟତ ଦେଖାଯାଏ ଯେ ଲୋକମାନଙ୍କର ନିଶ୍ଚିତ ଏଠି କିଛି ଅଘଟଣ ଘଟିପାରେ। ତେଣୁ କାହା ସ୍ୱାର୍ଥ ପାଇଁ? କେବଳ ଏତିକି ନୁହେଁ, ଆପଣ ଦେଖନ୍ତୁ, ଆମ କ୍ୟାମେରାମ୍ୟାନ୍ କହିବି ଯେ ବୁଲେଇକି ଦେଖନ୍ତୁ ଆଗକୁ। ଏଠି ଏକ ପ୍ରଶ୍ନ ଉଠେ, କାହା ସ୍ୱାର୍ଥ ପାଇଁ ଏସବୁ ଉପରେ ଯାଇଛି ଏବଂ ରାସ୍ତାର ଠାଏ ଠାଏ ସବୁ ଗଦା ହୋଇଛି? କାରଣ ଏହା ତ ସାଧାରଣ ଜନସାଧାରଣଙ୍କର ଏବଂ ଯେଉଁମାନେ କି ବାଇକ୍ ହେଉ, ଗାଡ଼ି ମଟର ହେଉ, ସବୁ ଯାଉଛନ୍ତି, ଯାନବାହନ ଯାଉଛନ୍ତି, ତାଙ୍କର କିଛି ଅଘଟଣ ଘଟିପାରେ। କାରଣ ଏଇଟା କେବଳ ଅବଗତ କରିବା ପାଇଁ ଲୋକମାନଙ୍କୁ ସରକାରଙ୍କ ତରଫରୁ ଏସବୁ ଖୁଣ୍ଟି କରାଯାଇଛି ଏବଂ କାହିଁକି ଏସବୁ ଖୁଣ୍ଟି ଉପରେ ରଖାଯାଇଛି? ତେଣୁ ଏଥିପାଇଁ ଯେଉଁ ମହାଶୟ ଏଇ ରାସ୍ତାକୁ ଠିକାଦାର ହିସାବରେ ନେଇଛନ୍ତି, ସେଇ ମହାଶୟ ହେଇପାରେ, ତାଙ୍କ ନିର୍ଦ୍ଦେଶ ଉପରେ ଯାଇପାରେ କିମ୍ବା କୌଣସି ବ୍ଲକର ଅଧିକାରୀଙ୍କ ଅନୁମତିରେ ମଧ୍ୟ ଏହା ଉପରେ ଦେଇପାରେ। କିନ୍ତୁ କାହିଁକି, କେଉଁ କାରଣରୁ ପଡ଼ିଛି, ଦେଖନ୍ତୁ। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି ଏଇ ପିଲର ଗୁଡ଼ିକ ଏଠି ଏମିତି ଉପରେ ଯାଇ କାନ୍ଥ ସାଇଡ଼ରେ ସବୁ ଗଦା ହେଇଛି। ତେଣୁକରି ଏହାର ବିଚାର ଆପଣମାନେ କରନ୍ତୁ। ତେଣୁ ଆହୁରି ମଧ୍ୟ କିଛି ଆଗକୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆମ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଆଗକୁ ଦେଖାନ୍ତୁ। କେବଳ ସେତିକି ନୁହେଁ, ଏଇ ପିଲର ମଧ୍ୟ ବୁଲାଣି ରାସ୍ତାମାନଙ୍କରେ ଅତ୍ୟନ୍ତ ଜରୁରୀ ଯେ ସେଇ ପିଲରକୁ ଦେବା ଦରକାର, କାରଣ ଯାନବାହନରେ ଯିବା ଆସିବା କରୁଥିବା ଲୋକମାନେ ତାକୁ ଚାହିଁ ସତର୍କ ହେବେ। ଦେଖନ୍ତୁ, ସିଧାସଳଖ ସେଇ ଆହୁରି ମଧ୍ୟ ଖୁଣ୍ଟ ଥୁଆ ହେଇଛି ଏବଂ ଏ ହେଉଛି ଏକ ବୁଲାଣି ରାସ୍ତା। ଆପଣ ନିଜେ ଦେଖନ୍ତୁ। ଆମ କ୍ୟାମେରାମ୍ୟାନଙ୍କୁ ମୁଁ କହିବି ଟିକେ ବୁଲେଇ ରାସ୍ତାକୁ ଦେଖାନ୍ତୁ। ଏ ହେଉଛି ସେଇ ସିମେଣ୍ଟ ଖୁଣ୍ଟି ପିଲର। ଏ ମଧ୍ୟ ଏକ ଟର୍ଣ୍ଣିଂ, ଏଇ ଟର୍ଣ୍ଣିଂ ପଏଣ୍ଟରେ ମଧ୍ୟ ସେଇ ପିଲର ଖୁଣ୍ଟି ଗୁଡ଼ିକୁ ଉପରା ଯାଇଛି ଏବଂ କାହା ସ୍ୱାର୍ଥ ପାଇଁ ଏସବୁ କରାଯାଇଛି? ତେଣୁ ଉପର ଅଧିକାରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ଏହାର ତଦନ୍ତ କରି ଏବଂ ଏହାର ଉପଯୁକ୍ତ ବିଚାର କରନ୍ତୁ ଏବଂ ଲୋକମାନେ ଯେପରି ତାଙ୍କର କୌଣସି ଭବିଷ୍ୟତରେ ଅଘଟଣ ନ ଘଟୁ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନତି କରୁଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍।